ଦୁଇଦିନିଆ ସାଉଦି ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଲ, ଗ୍ୟାସ୍, ବେସାମରିକ ବିମାନ ଚଳାଚଳ ପରି ଅନେକ ପ୍ରସଙ୍ଗରେ କ୍ରାଉନ୍ ପ୍ରିନ୍ସଙ୍କ ସହ କରିବେ ଆଲୋଚନା। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ ଫୋରମରେ ହେବେ ସାମିଲ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟୁନି ବାଟ। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ଭିତରେ ଛିଡୁନି ଅଙ୍କ। ଉଭୟ ନିଜ ନିଜ ଆଭିମୁଖ୍ୟରେ ଅଟଳ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ। ଉପତ୍ୟକାରେ ସ୍ଥିତି ପରଖିବାକୁ ଯିବ ୟୁରୋପିଆନ୍ ପାର୍ଲାମେଣ୍ଟାରୀ ପ୍ୟାନେଲର 28 ଜଣିଆ ପ୍ରତିନିଧି ଦଳ। ପାକିସ୍ତାନ ଚଳାଇଥିବା ଅପପ୍ରଚାର ହେବ ପର୍ଦ୍ଦାଫାଶ। ମହାରାଷ୍ଟ୍ରରେ ପୁଣି ଏକ ମହାଦୁର୍ନୀତି। ନିବେଶକଙ୍କୁ ଚୂନ ଲଗାଇଲା ଗୁଡୱିନ୍ ଅଳଙ୍କାର କମ୍ପାନୀ। ଦୀପାବଳି ପୂର୍ବରୁ ମାଲିକ ଫେରାର, ନିବେଶକଙ୍କ ଭିତରେ ହାହାକାର। ଦିଲ୍ଲୀ ବାୟୁକୁ ସାବଧାନ। ଦୀପାବଳି ପରେ ଅତି ଖରାପ ସ୍ଥିତିରେ ପହଞ୍ଚିଲା ରାଜଧାନୀର ବାୟୁମଣ୍ଡଳ। ଏନସିଆର ସମେତ ୟୁପିର ବିଭିନ୍ନ ସହରରେ ବିଷ ପାଲଟିଲା ବାୟୁ। ଛାଇ ରହିଛି ଧୂଆଁର ଆସ୍ତରଣ। 11,500 ଫୁଟ ଉଚ୍ଚରୁ ଶକ୍ତି ଦେଖାଇଲା MI-17 chopper. ଏକ ଘରୋଇ ହେଲିକପ୍ଟରକୁ ଏୟାରଲିଫ୍ଟ କରି ଉଦ୍ଧାର କଲା ବାୟୁସେନା। ସୋସିଆଲ ମିଡିଆରେ ପରାକ୍ରମକୁ ପ୍ରଶଂସା।